କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଏବେ ବି ରାଜାରାଜୁଡ଼ା ଅମଳର ପରମ୍ପରା ବଜାୟ ରହିଛି। ମା ଦୁର୍ଗାଙ୍କୁ ଚାପ ଡଙ୍ଗାରେ ବିଜେ କରାଇ ଲୋକେ ମା'ଙ୍କୁ ବିଦାୟ ଦେଉଥିବାର ଦୃଶ୍ୟ ଆଜି ବି ପ୍ରଚଳିତ ହୋଇ ଆସୁଛି। ରାଜନଗର କନିକା ରାଜାଙ୍କର ଏହି ପରମ୍ପରା ଦୀର୍ଘ ଷୋଡ଼ଶ ଶତାବ୍ଦୀର ବୋଲି ଐତିହାସିକମାନେ ମତ ଦିଅନ୍ତି। ହେଲେ ବର୍ତ୍ତମାନ ଆଧୁନିକତାର ଛାପରେ ଏହି ପ୍ରାଚୀନ ପରମ୍ପରା ମଳିନ ପଡ଼ିନି। ପ୍ରତିବର୍ଷ ଏହି ପରମ୍ପରା ସହିତ ଯୋଡ଼ି ହେଉଛନ୍ତି ବହୁ ଯୁବକ ଯୁବତୀ। ଦଶହରା ବାସିରେ ମା ଜଗତଜନନୀ ଦୁର୍ଗାଙ୍କୁ ଚାପ ଡଙ୍ଗାରେ ନିଆଯାଇ ନଦୀରେ ଶୋଭାଯାତ୍ରା କରାଇ ଲୋକେ ଅଶ୍ରୁଳ ବିଦାୟ ଦେଇଥାନ୍ତି। ପାଣି ଭିତରେ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଠାରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରିଥାନ୍ତି। ନଦୀରେ ୭ ଘେରା ବୁଲିବା ପରେ ଥାନା ଘାଟ ନିକଟରେ ମା'ଙ୍କୁ ବିଦାୟ ଦିଅନ୍ତି ଭକ୍ତମାନେ। କୁମ୍ଭୀର ପ୍ରବଣ ଏହି ହଂସୁଆ ନଦୀରେ ଭକ୍ତମାନେ ପୂର୍ବରୁ ପହଁରି ପହଁରି ମା'ଙ୍କର ଏହି ପର୍ବରେ ବିଚରଣ କରୁଥିଲେ ମଧ୍ୟ କେବେ ହେଲେ କୁମ୍ଭୀର କାହାରିକୁ କ୍ଷତି କରିନଥିବା ବିଶ୍ୱାସ ହୋଇଛି। ସେବେଠାରୁ ରାଜା ଆରମ୍ଭ କରିଥିବା ଦୁର୍ଗାପୂଜା ଏଠାରେ ଅନୁଷ୍ଠିତ ହୋଇଆସୁଛି। ହେଲେ ରାଜାଙ୍କ ଦ୍ୱାରା ପ୍ରଚଳିତ ଦୁର୍ଗା ଦେବୀଙ୍କର ବିଦାୟ ବେଳାର ଅନ୍ୟାନ୍ୟ ପରମ୍ପରା ଏବେ ମଧ୍ୟ ପାଳନ କରିଆସୁଛନ୍ତି ରାଜନଗର ଲୋକେ। ସେତେବେଳେ ନଦୀ ନାଳ ଘେରା ରହିଥିଲା ଏହି ଅଞ୍ଚଳ। ରାସ୍ତାଘାଟର ସୁବିଧା ନଥିବାରୁ ଦୁର୍ଗା ଦେବୀଙ୍କ ବିଦାୟ ଦେବା ପାଇଁ ଶୋଭାଯାତ୍ରା କରାଯିବାକୁ ସ୍ଥାନ ବି ନଥିଲା। ରାଜା ସେତେବେଳେ ଚାପ ଡଙ୍ଗା ସାହାଯ୍ୟରେ ଦେବୀଙ୍କୁ ନେଇ ପାଖରେ ବୋହି ଯାଇଥିବା ହଂସୁଆ ନଦୀର ୭ ଘେରା ବୁଲାଇ ବିଦାୟ ଦେଇ ଆସୁଥିଲେ। ଏବେ ମଧ୍ୟ ସେମିତି ପରମ୍ପରାରେ ଯୋଡ଼ି ହୋଇଛନ୍ତି ଆଖପାଖର ପୂଜା ପାଉଥିବା ୩ଟି ପୂଜା ମଣ୍ଡପର ଠାକୁରାଣୀ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।